କନ୍ଦାଡ଼ା ହାଇସ୍କୁଲର ଏନର୍ଜି କ୍ଲବ୍ ପିଲାମାନେ ଆଜି ଷ୍ଟଡି ଟୁର୍ରେ ଯାଉଛନ୍ତି ଆମର ଶାଳପଡ଼ା ITI। ସେଠି ଏନର୍ଜି କନଜରଭେସନ୍ କେମିତି ନୂଆ ମେସିନ୍ ସାହାଯ୍ୟରେ ହେଉଛି, ତାରି ଉପରେ ସେମାନେ ଆଲୋଚନା କରିବେ, ପୁରୁଣା ମେସିନ୍କୁ ଡିସକାର୍ଡ଼ କରିବେ। କନ୍ଦାଡ଼ା high school. Electronics and machine ଡିପାର୍ଟମେଣ୍ଟରେ ପିଲାମାନେ ପଶିକି ସାର୍ଙ୍କ ସହିତ ବୁଝୁଛନ୍ତି।
ପୁରାଟା ହେଉଛି ୱାର୍କ ବେଞ୍ଚ, ଆଉ ଏଇଟା ହେଉଛି ୱାର୍କ ବେଞ୍ଚ। ଏଇଥିରେ ଆମେ ସବୁ
ଇଲେକ୍ଟ୍ରୋନିକ୍ସ ୱାର୍କ ବେଞ୍ଚ। ଏଇଥିରେ କ'ଣ ହୁଏ? ଛୋଟ ଛୋଟ
ସୋଲ୍ଡରିଂ ଆଉ ଇକ୍ୱିପମେଣ୍ଟ, ଆମେ ସବୁ ଯେତିକି ଯାହା କରୁ ସବୁ ଏଇଥିରେ ହିଁ କରୁ।
ସେଇ ଯେତିକି ଯାହା କରୁ ମାନେ କ'ଣ କ'ଣ କରୁ?
କାମ?
ସୋଲ୍ଡରିଂ ଆଉ ଡିସୋଲ୍ଡରିଂ ଏସବୁ କରୁ। ଏଇଟା ହେଉଛି ମଲ୍ଟିମିଟର। ଏଥିରେ ଆମେ ସବୁ ଭୋଲ୍ଟେଜ ମାପିପାରିବା, ଭୋଲ୍ଟେଜ।
ଏମାନଙ୍କୁ ନା, ସାର୍ଙ୍କୁ ନା ନାହିଁ, ଏମାନଙ୍କୁ।
ଭୋଲ୍ଟେଜ, କରେଣ୍ଟ ଆଉ ହେଉଛି ରେଜିଷ୍ଟାନ୍ସ ଏଥିରେ ମାପିପାରିବା। ଏଇଟା ହେଉଛି ମଲ୍ଟିମିଟର ଆଉ ଏଇଟା ହେଉଛି
ମଲ୍ଟିମିଟର। ରହିଯା ଟିକେ। ମଲ୍ଟିମିଟର ଦେଖ, କରେଣ୍ଟ ଆମର କେତେ କେତେ କରେଣ୍ଟ ଯାଉଛି ଆମେ ଆମିଟରରେ ମାପି ପାରିବା। ଭୋଲ୍ଟେଜ କେତେ ଯାଉଛି ଆମେ ଭୋଲ୍ଟ ମିଟରରେ ମାପି ପାରିବା। ଯେମିତିକି ତତେ ଜ୍ୱର ହେଇଛି, ତୁ କୋଉଥିରେ ମାପିବୁ?
ଥର୍ମୋମିଟର।
ଥର୍ମୋମିଟରରେ ମାପିବୁ। ସେମିତି ଏଇ ତାରଟାରେ କେତେ କରେଣ୍ଟ ଯାଉଛି କେମିତି ମାପିବୁ? ସେଟା ଆମିଟର ବୋଲି ଗୋଟେ ଜିନିଷ ଅଛି, ଖାଲି କେବଳ କରେଣ୍ଟ ମାପିବ। ଭୋଲ୍ଟ ମିଟର କେତେ ଭୋଲ୍ଟେଜ, ଆମେ ଘରେ ତମର କେତେ ଭୋଲ୍ଟେଜ କାମ କରୁଛି? ଘରେ ତମର କେତେ ଭୋଲ୍ଟେଜ ଅଛି?
220।
20, 220 ଭୋଲ୍ଟ। ତମେ କେମିତି ଜାଣିବ ଯେ 220? ଆଉ ଗୋଟେ ସ୍କୁଲରେ ଜଣେ ଜଣେ କୁହନ୍ତି, ଶୁଣିଥିବ, 440 440 ଭୋଲ୍ଟ ହେଇଗଲା। ତାର ମିନିଂ କ'ଣ? ହଁ ମ୍ୟାଡ଼ାମ। ଆପଣଙ୍କ ଟ୍ରେଡ୍? ହଁ, ଓକେ, ହଁ। ତାହେଲେ କ'ଣ ହବ? ଭୋଲ୍ଟ ମିଟରଟା, ଭୋଲ୍ଟେଜଟା ଭୋଲ୍ଟ ମିଟର ମାପିବ। ଆଉ ଗୋଟେ ରେଜିଷ୍ଟାନ୍ସ ଅଛି। ଗୋଟେ ଛୁଆକୁ ତତେ ସକ୍ ଲାଗିବ, ତୁ ସେନ୍ସଲେସ୍ ହବୁନୁ। ତାକୁ ସକ୍ ଲାଗିବ, ସେ ସେନ୍ସଲେସ୍ ହେଇଯିବ। କାହିଁକି? ସକ୍ ମାନେ ବୁଝିପାରୁଛ ତ? ଇଲେକ୍ଟ୍ରିକ୍ କରେଣ୍ଟ। କାହିଁକି ତତେ ସକ୍ ଲାଗିବ, ତୁ ସେନ୍ସଲେସ୍ ହବୁ ନାହିଁ, ତୋ କିଛି ହବ ନାହିଁ। ୟାକୁ ସକ୍ ଲାଗିବ, ୟାକୁ ସେନ୍ସଲେସ୍ ଇଏ ହେଇଯିବ। କାହିଁକି? କ'ଣ ତାର କାରଣ କିଏ ଜାଣିଛ?
ତା ରେଜିଷ୍ଟାନ୍ସ ପାୱାର ଅଧିକା।
ୟାର ରେଜିଷ୍ଟାନ୍ସ ପାୱାର ଅଧିକ, ସେଥିପାଇଁ ୟାକୁ ସକ୍ ଲାଗିବ, ମାନେ ଅଳ୍ପ ଝଟକାରେ ଖସିବ। କିନ୍ତୁ ୟାର ରେଜିଷ୍ଟିଭ ପାୱାରଟା କମ୍, ସେଥିପାଇଁକା ୟାର କ'ଣ
ଇଲେକ୍ଟ୍ରିସିଆନ ପରେ
ସକ୍ ଲାଗିବ, କିନ୍ତୁ ଏ ସେନ୍ସଲେସ୍ ହେଇଯିବ। ହେଲା, ସେଇ ତିନିଟା
ପଳେଇ ଆସନ୍ତୁ ଏକା ସାଙ୍ଗରେ ଦେଖିବେ।
ଏକାଥରେ ବସେଇ
ମେସିନଟା ମାପିବ, ସେଟା ହଉଛି ମଲ୍ଟିମିଟର। ବୁଝିପାରିଲ?
ଟୋଲପଡ଼ା।
ଆମିଟର, ଭୋଲ୍ଟ ମିଟର ଆଉ ରେଜିଷ୍ଟାନ୍ସ ତିନିଟାକୁ ମାପିବ, ସେଇଟା ହଉଛି ମଲ୍ଟିମିଟର। ଗୋଟିଏ ଜିନିଷରେ ତିନିଟାକ ଜିନିଷ ମାପି ହବ, ସେଇଟା ହଉଛି ସେଇଠି ଲଗା ହେଇଛି। ହଁ ମ୍ୟାଡ଼ାମ।
ଏ ଜଣେ ଆମର ଅନ୍ୟ ସ୍କୁଲର ପିଲା। ତମେ ହଉଛ, ତମର ସ୍କୁଲ ନାମ କଣ କୁହ? ଯାହା ହଉ, ଆଜି ମିଟିଂ ହେଇଗଲା ତମର। ତେବେ ଆମେ ଅଲରେଡି ଦିଟା ଟ୍ରେଡ୍ ବୁଲିକି ଆସିଥିଲେ। ଏଇ ଟ୍ରେଡର ନାମ କ'ଣ?
ଇଲେକ୍ଟ୍ରୋନିକ୍ସ।
ବୁଲିକି ଆସିଲେ। ଏଟା ହଉଛି ଇଲେକ୍ଟ୍ରୋନିକ୍ସ ମେକାନିକ।
ଇଲେକ୍ଟ୍ରୋନିକ୍ସ।
ତମେ ସେଠି କ'ଣ କଲେ? ହାଇଡ୍ରୋ ଇଲେକ୍ଟ୍ରିସିଟିରୁ ଆରମ୍ଭ କରିକି ଘର ସବୁ ୱାରିଂ କରିକି ଫ୍ୟାନ୍ ଚଲେଇଲେ। ଆମେ ବହୁତ ସାରା ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟକୁ ଚଲେଇଲେ। କିନ୍ତୁ ବର୍ତ୍ତମାନ ଆମେ ଆସିଲେ କୋଉଠି? Electronics mechanic trade. Electronics mechanic କ'ଣ ନା ଆମେ ଯେତେ ପ୍ରକାର ଆପ୍ଲାଏନ୍ସେସ୍ ଘରେ ଆମର କ'ଣ କରୁଛେ ନା ଇଲେକ୍ଟ୍ରିସିଟିକୁ କଣ୍ଟ୍ରୋଲ କରିକି ଡିସି ମାଧ୍ୟମରେ ବହୁତ ସାରା ଇକ୍ୱିପମେଣ୍ଟ ତିଆରି କରିପାରିବା। ତିଆରି କରିକି ତାର ନା ତିଆରି କରିବା ରିପେୟାରିଂ କରିବା କାମ ଯୋଉ ମେକାନିକ୍ସ।
ନମସ୍କାର।
ଆସନ୍ତୁ ସାର୍।
ନମସ୍କାର।
ଯୋଉ ମେକାନିକ ଯଦି ଇଲେକ୍ଟ୍ରୋନିକ୍ସ ମେକାନିକ, ମୁଁ ମ୍ୟାଡ଼ାମ, ଆମେ ହେଉଛୁ ଇଲେକ୍ଟ୍ରୋନିକ୍ସ ମେକାନିକ ଟ୍ରେଡ୍। ଇଲେକ୍ଟ୍ରୋନିକ୍ସ ମେକାନିକ ଆପ୍ଲାଏନ୍ସେସ୍ ଗୁଡ଼ାକ ଯେମିତି ହେଲା ମୋବାଇଲ ହେଇଗଲା, କମ୍ପ୍ୟୁଟର ହେଇଗଲା, ହେଲା କିମ୍ବା ଟିଭି ହେଇଗଲା, ରେଡ଼ିଓ ହେଇଗଲା, ଆଉ ସାଉଣ୍ଡ ସିଷ୍ଟମ ହେଇଗଲା, ଡିଜେ ମେସିନ୍ ଗୁଡ଼ା ହେଇଗଲା,
ଏଇ ଆସିକି ଦୁଇଟା ଟ୍ରେଡ୍ ବୁଲିକି ଏଇଠି ପହଞ୍ଚିଲେ।
ଲୋକାଲ ଏରିଆ ନେଟୱାର୍କିଂ ସିଷ୍ଟମ ଗୁଡ଼ା ହେଇଗଲା, ଏଗୁଡ଼ା ସବୁ ଆମର କୋଉଥିରେ ଯାଉଛି?
ଟିକେ ଏଇଟା ଧରି ନିଅନ୍ତୁ, ମୁଁ ପଳେଇ ସେପଟକୁ ଟିକେ ଠିକ୍
ପାଠ ଭିତରେ ଯାଉଛି।
କମ୍ୟୁନିକେସନ ଆଉ
କମ୍ୟୁନିକେସନ ହଉ କିମ୍ବା ଆମର ସର୍କିଟ ଫର୍ମେସନ ହଉ କି ତା ଭିତରେ ଫଲ୍ଟ ଫାଇଣ୍ଡିଂ ହଉ, ଏସବୁ ଜିନିଷର ପାଠ ଗୁଡ଼ାକ ଆମେ ଇଲେକ୍ଟ୍ରୋନିକ୍ସ ମେକାନିକ୍ସରେ ପଢ଼ିବା। ତେବେ ଇଲେକ୍ଟ୍ରୋନିକ୍ସ ମେକାନିକ୍ସରେ ପଢ଼ିପାରିଥିବା ପିଲାଟି ଯଦି ତୁମେ 2 ବର୍ଷ ପାଠ ପଢୁଛ, ତୁମେ ଯଦି ଜାଣିପାରିବ ସବୁ, ତାହେଲେ ତୁମେ କ'ଣ କରିପାରିବ ନା ନିଜେ ଆତ୍ମନିର୍ଭରଶୀଳ ହେଇପାରିବ। ତମେ ଇଲେକ୍ଟ୍ରୋନିକ୍ସ ମେକାନିକ୍ ହେଲେ ଏଇ ଟାଇପ୍ ଇକ୍ୱିପମେଣ୍ଟ ଗୁଡ଼ାକୁ ନିଜେ ସଜାଡ଼ି ବି ମଧ୍ୟ ପାରିବ, ପାରିକି ତାର ପଇସା ଇନକମ୍ କରିପାରିବ। ତାକୁ ଛାଡ଼ିକି ଆମେ ଯଦି 2 ବର୍ଷ ପଢୁଛେ, ତାହେଲେ କିଛି company, not only government କି ପ୍ରାଇଭେଟ, ବୋଥ୍ କମ୍ପାନୀ ମାନଙ୍କର ବି ତୁମେ ଯାଇକି ଚାକିରି ଖଣ୍ଡେ ଖଣ୍ଡେ କରିପାରିବ। ବୁଝିପାରୁଛ? ତେବେ ଏଇଠି ଆମେ କିଛି କିଛି ମେସିନ୍ ଦେଖିବା।
ଯେମିତି ଏଇଟା, ଯେମିତି ସବୁ ଟ୍ରେଡ୍ ବୁଲିଲେ ସେ ଟ୍ରେଡ୍ ମାନଙ୍କର ଗୋଟେ ୱାର୍କ ବେଞ୍ଚ ଥାଏ, ମାନେ ୱାର୍କ ପ୍ଲେସ୍ ଥାଏ। ଯେମିତି ବଡ଼ ବଡ଼ ମେସିନ୍ ଗୁଡ଼ାକୁ ସଜାଡ଼ିବା ପାଇଁ ବଡ଼ ବଡ଼ ୱାର୍କ ପ୍ଲେସ୍ ରହିଛି। ଯେହେତୁ ଏଇଟା ଇଲେକ୍ଟ୍ରୋନିକ୍ ମେକାନିକ୍ ଟ୍ରେଡ୍ଟା, ଆମର ୱାର୍କ ପ୍ଲେସ୍ ହେଉଛି ଏତିକି ଜିନିଷ ହେଲେ ବି ଆମେ ଗୋଟେ ଡିଭାଇସ୍ର ଫଲ୍ଟ ଫାଇଣ୍ଡିଂ କରିପାରିବା। ଯେମିତି ଆମ ପାଖରୁ ଗୋଟେ ମୋବାଇଲ ଫୋନ୍ଟା ଆସିଲା, ମୋବାଇଲ ଫୋନ୍ଟା ଡିସପ୍ଲେ ଉଡ଼ି ଯାଇଛି, ତାର ଭିତରେ ଯଦି କିଛି ଫଲ୍ଟ ଅଛି, ଆମେ କେମିତି ଜାଣିବା ନା ଆମେ ଏଇଠି ଆମର ଗୋଟେ ମଲ୍ଟିମିଟର ଅଛି। Multimeter in sense multi work can be done by this machine, that is called the multimeter. ତା ମାନେ ଆମର ଯେଉଁ ପାରାମିଟର ମାନଙ୍କର, ଯେମିତି ଇଲେକ୍ଟ୍ରିସିଟିରେ ଆମର କ'ଣ ଅଛି, ଆମର ଇଲେକ୍ଟ୍ରିକ୍ ଅଛି, ସେ କଣ୍ଡକ୍ସନ୍ କରୁଛୁ କି ନାହିଁ, ରେଜିଷ୍ଟାନ୍ସ କେତେ ଅଛି, ତାର କରେଣ୍ଟ କେତେ, ଭୋଲ୍ଟେଜ୍ କେତେ ନେଉଛି, କିମ୍ବା ତାର ଫ୍ରିକ୍ୱେନ୍ସି କେତେ ଅଛି, ଆମ୍ପ୍ଲିଚ୍ୟୁଡ଼ କେତେ ଅଛି, ଏସବୁ ଜିନିଷ ଗୁଡ଼ାକୁ ମାପିବା ପାଇଁ ବି ମଲ୍ଟିମିଟରକୁ ଆମେ ୟୁଜ୍ କରୁଛୁ, ମଲ୍ଟି ୱାର୍କ କରୁଛୁ। କାହିଁକିନା ଆମେ ଇଲେକ୍ଟ୍ରୋନିକ୍ସ ମେକାନିକ୍ ହିସାବରେ ଜାଣିପାରିଥିବା ଯେ ଏଇଠି ଏତିକି ଭୋଲ୍ଟେଜ୍ ହେଲେ ଏଇଟା ଚାଲିବ। ଯଦି ତମେ ଗୋଟେ ମେସିନ୍ଟା ଘରେ ଲଗେଇଛ, ସେ 230 ଭୋଲ୍ଟ ଆଉଟପୁଟ୍ ଦେବା କଥା, ଯଦି ସେ 20 ଦେଲା, ତାହେଲେ ସେଇଟା ଖରାପ। ସେଇଆ ଜାଣିବା କେମିତି? ୟାକୁ ନେଇକି ଜାଣିବା। ଜାଣିଲା ପରେ ଆମେ ଜାଣିବା ଯେ ଏଇ କମ୍ପୋନେଣ୍ଟଟା ଆମର ଖରାପ ଅଛି, ତାକୁ ଆମେ ଡିସପ୍ଲେ ମାନେ ଡିସପ୍ଲେସ୍ କରିକି ଆଉ ଥରେ ନୂଆ ଗୋଟେ ଲଗେଇବା। ତାପରେ ସେମିତି ଏଠି ଆମର ଏମିତି ଡିସି ଜେନେରେଟର ଅଛି। ଏଇଟା ବି ଆମର କ'ଣ ନା ଫ୍ରିକ୍ୱେନ୍ସି ଦେଖିବା ପାଇଁ ସିଆର୍, ସରି, ଏସିଆର୍ ଅଛି, ହେଲା। ଏଇ ଟାଇପ୍ର ସିଆର୍ ଅଛି।
ତମେ ଖାଲି ଫିଲ୍ କରୁଛ ନା, ଇଲେକ୍ଟ୍ରିକ୍ ସର୍ଟ କରି ଜାଣୁଛ, ତା ଦେହରେ ଆମେ ତାର ୱେଭ୍ ଫର୍ମ ଦେଖିପାରିବା, କେତେ ତାର।
ୱେଭ୍ ଫର୍ମ ଦେଖିପାରିବେ, ହେଲା।
ଏଟା ବି ଗୋଟେ ଇନଷ୍ଟ୍ରୁମେଣ୍ଟ, ଏଟା ବି ଟେଷ୍ଟ
ଖାଲ କରିଥିଲା, ଭିତରକୁ କ'ଣ ଦିଟା ବାହାରିଯିବ।
ତେବେ 2 ବର୍ଷ ପାଠ ପଢ଼ିଲେ ଏଇ ଟ୍ରେଡ୍ରେ, ଏବେ ତମେ ସବୁ କଥା ଜାଣିପାରିବ, ତମର କ୍ଲାରିଟି ଆସିବା ଦରକାର ଯେ ଏଥିରେ କେମିତି କାମ କରାହଉଛି। ତେବେ ତମେ ଯଦି ଜାଣିପାରିବ ଯେ 2 ବର୍ଷ ପାଠ ପଢିବା ପରେ, ମାନେ ସରି, ମେଟ୍ରିକ କରିବା ପରେ 2 ବର୍ଷ ଏଠି ପଢିବି, କ'ଣ କ'ଣ କରିପାରିବି, ଏଇ ବିଷୟରେ ବୁଝିବା ପରେ ମନରେ କିଛି ଡାଉଟ୍ ଆସୁଛି ଅଛି କି?
ଖାଲ କରିଦେବା, ବାହାର କରିଦେବା, ଗୋଟେ ସାଇଡ୍ ମାରିକି ଯେତିକି ଯେତିକି ଗ୍ୟାପ୍ ରଖିକି।
ଯେ ମୁଁ କ'ଣ କରିବି ଏ ଜାଗାରେ, କିଛି ଅଛି କି ଡାଉଟ୍ ଅଛି କି ନା? ମୁଁ ଯାହା କହିବି ଯେ ବୁଝିପାରିଲେ ନା, ମୁଁ ଓଡ଼ିଆରେ କହୁଛି, ହିନ୍ଦୀ ଯେମିତି
ଆର ପିଲା
ଆର ପିଲା ବି ଉଠୁନି।
ଏଇଠି ଏକାଥରେ
ଏଇ ଡାଇରେକ୍ଟ।
ପଡ଼ିବ, ତାପରେ ଡିସି କରିବ, ସେଇ ହିସାବରେ ITI ପଢ଼ିଲେ।
ମାନେ ଇଲେକ୍ଟ୍ରିସିଆନ ମ୍ୟାଡ଼ାମ ଗଲେ ହାଇଡ୍ରୋ ଇଲେକ୍ଟ୍ରିସିଟିର ପ୍ରଡ୍ୟୁସ୍ କରିକିରି ଇଲେକ୍ଟ୍ରିସିଟି ଆଣିକି ଘର ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ। ଇଲେକ୍ଟ୍ରୋନିକ୍ସ ମାନେ ସେଇ ପାୱାରଟାକୁ ନିଜ ହିସାବରେ କନଭର୍ଟ କରିକି ଆମ ମନ ହିସାବରେ ସ୍ପେସିଫିକ୍ ଡିଭାଇସ୍ ତିଆରି କଲେ। ଆମ ଇଚ୍ଛା ହେଉଛି କଥା ଏଇଠି ଆମେରିକା ପର୍ଯ୍ୟନ୍ତ କଥା ହେଉଛନ୍ତି, ଏଇଠିକାର କଥାଟାକୁ ମଡୁଲେଟ୍ ହେଇକି ଆମେ ଟ୍ରାନ୍ସମିଟ୍ କରୁଛୁ, ଫେର ସେଠୁ ରିସିଭ୍ କରିକି ବି କଥା ହେଉଛୁ। ଏଇସବୁ ଜିନିଷ ମାନେ କିଏ କରୁଛି? ୟାର ମେକାନିକ୍ ହେଉଛନ୍ତି ଇଲେକ୍ଟ୍ରୋନିକ୍ସ ମେକାନିକ୍।
ତାପରେ ଇଲେକ୍ଟ୍ରୋନିକ୍ସ ଖାସ କରି ଡିସି ଉପରେ ହିଁ ନିର୍ଭର। ଆମେ ସବୁ ଡିସି ଇନପୁଟ ନେଇକି ତାର
ଇଏ କିଂସୁ ମ୍ୟାଡ଼ାମ ଗଲେ ସେମାନଙ୍କୁ ରିସିଭ୍ କରିବା ପାଇଁ।
ଯୋଉ ମେସିନ୍ ଆମେ ଲଗାଉଛୁ, ଘରେ କେମିତି ଲଗାଉଛୁ?
ଓହୋ, ସରି।
ନର୍ମାଲି ସପ୍ଲାଏ ଦଉଛୁ, କିନ୍ତୁ ତା ଭିତରେ ସେମିତି ସର୍କିଟ୍ ଅଛି, ଯାଇକି ଏସି କୁ ଡିସି କରିଦଉଛି, ତାପରେ ସବୁ ସର୍କିଟ୍ ଚାଲୁଛି। ସେଥିପାଇଁ ଇଲେକ୍ଟ୍ରୋନିକ୍ସ ପ୍ରାୟ 12 ଭୋଲ୍ଟ ଭିତରେ ହିଁ ଡିସିରେ କାମ କରୁଛି, ବୁଝିଲା? ଯୋଉ ଇକ୍ୱିପମେଣ୍ଟ ସବୁ ଅଛି, ବୁଝିପାରିଲ ନା? ବୁଝିପାରିଲେ ଇଲେକ୍ଟ୍ରୋନିକ୍ସ ବିଷୟରେ? ଆମେ ମୋବାଇଲ ଦେଖୁଛେ, ଏଇ ଯୋଉ ଯେମିତି ବ୍ଲୁଟୁଥରେ ଆମେ ରଖିଛେ, ସବୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ତା ଭିତରେ ସବୁ ଛୋଟ ଛୋଟ କମ୍ପୋନେଣ୍ଟସ୍ ଅଛି, ତା ଦେହରେ ତିଆରି ହେଇଛି। ଏସବୁ ଦେଖ, କମ୍ପୋନେଣ୍ଟ ସବୁ ଅଛି, ଦେଖୁଛ? ଆମ ସବୁ ସର୍କିଟ୍ ଭିତରେ, ଇଲେକ୍ଟ୍ରୋନିକ୍ସ ସର୍କିଟ୍ ଭିତରେ ଆମେ ସବୁ କମ୍ପୋନେଣ୍ଟସ୍ ଲାଗିକି ସବୁ ସର୍କିଟ୍ ତିଆରି ହେଉଛି, ବୁଝିଲା? ସେଇ ସପ୍ଲାଏ ନେଇକି ତମେ ମାନେ ହିଟର ବି ଜଳଉଛ, ଆଇରନ୍ ବି କରୁଛ, ଯେମିତି ଲାଇଟ୍ର, ସେମିତି ଏଥିରେ ବି ତମେ ମାନେ ମୋବାଇଲ ୟୁଜ୍ କରୁଛ, ଟିଭି ବି ଦେଖୁଛ, ଡିସପ୍ଲେ, ବୁଝିହେଉଛି? ଆମ୍ପ୍ଲିଫାୟାର, ଗୀତ ଶୁଣୁଛେ, ମାନେ ନାଇଁ, ବକ୍ସ ଲଗେଇଛେ, ଏସବୁ ଜିନିଷ ସେଇ କରେଣ୍ଟର ସବୁ ଚେଞ୍ଜ ହେଇକିନା ତିଆରି ହେଉଛି। ଏଟା ଖାଲି ବେଶୀ ଜାଣ, ପାଠ ପଢ଼ିଲେ ଅଧିକା ଜାଣ।
ଏଇ ପାଠଟା ଟିକେ ପିଲାମାନଙ୍କୁ କଷ୍ଟ ଲାଗିବ କି?
ନା, କଷ୍ଟ ନାହିଁ, ପଢ଼ିଲେ ସବୁ ସହଜ।
କଷ୍ଟ ଲାଗିବନି, କିନ୍ତୁ ଛୁଆ ଛାନିଆ ହେଇଯାବେ।
ନା, ଛାନିଆ ନାହିଁ।
କଷ୍ଟ ନ ଲାଗିବା ପାଇଁ ଆମ ଭଳିଆ ତିନି ଜଣ ଟିଚରକୁ ନିଯୁକ୍ତି କରାଯାଇଛି। କଷ୍ଟ କରେଇ ଦେବୁନି ଆମେ। ଏଠି ଆମେ କଣ ସେଠି
କଷ୍ଟ ବୋଲି କିଛି ନାହିଁ। What is the basic difference between ITI and plus two? ତୁମେ ପ୍ଲସ୍ ଟୁ ଲେଭେଲକୁ ତୁମେ ଯିବ ସାର୍, ତୁମେ ପଢ଼ିଲ ପ୍ଲସ୍ ଟୁ, ସପୋଜ ମାର୍କ ରଖିଛ, କିଏ ସାଇନ୍ସ ପଢ଼ୁ, କିଏ ଆର୍ଟ୍ସ ପଢ଼ୁ, କିଏ କମର୍ସ ପଢ଼ୁ, ବୁଝିଲେ? ତ most of the students are ଆର୍ଟ୍ସକୁ ଯାଉଛନ୍ତି। ରେଷ୍ଟ ଅଫ୍ the students ଯେଉଁମାନେ ଭଲ ଭଲ ମାର୍କ ରଖୁଛନ୍ତି, ସେମାନେ ସାଇନ୍ସରେ ପଢ଼ୁଛନ୍ତି। ତାପରେ ସେମାନେ ଘରେ ବସୁଛନ୍ତି, ମୋବାଇଲ ଦେଖିଲେ, ଯାହା କଲେ। କିନ୍ତୁ ତମେ ଟେକ୍ନିକାଲ ଏଜୁକେସନ କରିବା ଦ୍ୱାରା ତମର ବେନିଫିଟ୍ କ'ଣ ହବ ନା ତୁମେ ହେଉଛି ଆଫ୍ଟର ପ୍ଲସ୍ ଟୁ ପରେ, ଆଫ୍ଟର
ସେଇ ସ୍କୁଲର ପିଲା।
ତମେ ଆସ।
ITI ପରେ ତମେ ନିଜେ ଚାକିରି କରିପାରିବ।
ଯାଇନାହାନ୍ତି ନା ସାର୍?
ନା।
ଆସନ୍ତୁ, ଏଇ ଆପଣ ଆସନ୍ତୁ, ଏଇ ପିଲା ଗୁଡ଼ାକ ଆସନ୍ତୁ, ସେ ପିଲାଟା ଥାଆନ୍ତୁ ସାର୍। ଆରେ
ସବୁ ଏକା ସାଙ୍ଗରେ ପଳାନ୍ତୁ, ଗୋଟେ ଟ୍ରେଡ୍ ତ ବୁଝିଲେ, ଆଉ କ'ଣ ଅଛି କି ଏଥିରେ?
ଆରେ ଗାଡ଼ି ଗୋଟେ ଗୋଟେ ଯିବ ନା ସାର୍, ଆପଣ ସେମାନେ କଥା ବୁଝନ୍ତୁ।
ଆଚ୍ଛା।
ମୁଁ ଯୋଉ ନଅ
ସୁଇଂ ଟେକ୍ନୋଲୋଜି, ଡ୍ରେସ୍ ମେକିଂ।
ହେଲା, ଏଇଟା ଆମର ଇଞ୍ଜିନିୟରିଂ ନୁହଁ, ଏଇଟା ଡ୍ରେସ୍ ମେକିଂ କରାଯିବ। ଡ୍ରେସ୍ ତିଆରି ହେବ ଏଇଟା। ଏଠି ଅଛି ଆମର
ଯୋଉ ପଞ୍ଜାବୀ, କୁର୍ତ୍ତା, ସାର୍ଟ, ପ୍ୟାଣ୍ଟ ହେଲା, ସେ ସବୁ ଗୁଡ଼ାକ ଶିଖା ହଉଛି। ତମେ ବାହାରେ ପୁଣି ଏତେ ଗୁଡ଼ାଏ ସବୁ ବର୍ଷ ଭିତରେ ତମକୁ କମ୍ପ୍ଲିଟ୍ ଗୋଟେ ଶିଖା ହେଉଛି। ତା ସହିତ ଆମର ଯେତିକି ସବୁ ଲେଡ଼ିଜ୍ ମାନଙ୍କର ଫେସିଲିଟି ସିକ୍ୟୁରିଟି ରହୁଛି, ସ୍କଲାରସିପ୍ ରହୁଛି, ଆଉ ଯାହା ରହୁଛି। ଆଉ ଏଠି ସବୁ ଇଣ୍ଡଷ୍ଟ୍ରି ମାନଙ୍କର ଯେଉଁ ମେସିନ୍, ଏଠି ସେଇ ମେସିନ୍ ପଡ଼ିଛି। ମାନୁଆଲ ନାହିଁ, ଘରେ ଯେମିତି ଦେଖୁଛ ସିଏ ଅଲଗା ମେସିନ୍। ଏଠି ସବୁ ଫ୍ୟାକ୍ଟ୍ରି ମାନଙ୍କରେ ପିଲାମାନେ ଏଠି ଯାଇକି କେମିତି ଫ୍ୟାକ୍ଟ୍ରି ମାନଙ୍କରେ ଏନଗେଜ୍ ହେବେ, ସେଥିପାଇଁ ସେମାନଙ୍କୁ ଏଇ ମେସିନ୍ ଦ୍ୱାରା ଶିଖାହେଉଛି। ଏଠି ଓନ୍ଲି ନାହିଁ କି
ଯେହେତୁ ଆଇଟିଆଇରେ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଇଣ୍ଡଷ୍ଟ୍ରିରେ କେମିତି କାମ କରିପାରିବେ, ଏସବୁ ମେସିନ୍ ହେଉଛି ଇଣ୍ଡଷ୍ଟ୍ରିରେ।
ସେଠି କ'ଣ ହେଇଛି ମ୍ୟାଡ଼ାମ୍, ସେଟା ଟିକେ ଦେବେ। ସେଟା ଜିଗଜାଗ ପଡ଼ିଛି। ଏବେ ପିଲାମାନେ ସବୁ କହୁଥିଲି, ସେ କରୁଥିଲେ ହେଲା, ସେଟା ଜିଗଜାଗ ପଡ଼ିଛି, ଓନ୍ଲି ଜିଗଜାଗ ହବ। ଏଇଟା ଗୋଟେ ମେସିନ୍ ଅଛି ଯୋଉଟାକି ଖାଲି ବଟମ୍ ହୋଲ୍ ହବ ହେଲା, ସେ ମେସିନ୍ ଅଛି। ଏଥିରେ କେବଳ ବଟମ୍ ଲାଗିବ ସାର୍ଟରେ ହେଲା। ସବୁ ପ୍ରକାର ମେସିନ୍ ଅଛି, ପିଲାମାନେ ଶିଖୁଛନ୍ତି। ତମେ ଚାହିଁଲେ ତମ ସାଙ୍ଗସାଥି ଘରେ ଯିଏ ରହିଛନ୍ତି, ପଢ଼ିକି ବେକାର ବସୁଛନ୍ତି, ସେମାନଙ୍କୁ ନିହାତି ଆସିଛ ଯଦି ଗୋଟେ ଜିନିଷ ଜାଣିଲ, ସେମାନଙ୍କୁ ଆଟଲିଷ୍ଟ କରିବା କଥା କୁହ। ତୁମେ ଘରେ ବସୁଛନ୍ତି, ଏମିତି ଯେଉଁ ସୁବିଧା ମିଳୁଛି, ତମେ ତାର ସୁଯୋଗ ନିଅ। ସରକାର ଯଦି ଦଉଛି ତମକୁ ଫ୍ରିରେ।
ଝିଅ ପିଲାମାନଙ୍କ ପାଇଁ ସୁଦକ୍ଷା ଗୋଟେ ସ୍କିମ୍ ଅଛି। ଘରୁ ଯିବା ଆସିବା ଆଗେ 200 ଟଙ୍କାରେ ଆଡମିସନ ଅଛି ତମର। ପୁଅ
ଖାଲି ଝିଅ ନୁହେଁ, ପୁଅମାନେ ବି ଯେମିତି
ପୁଅମାନଙ୍କର ପଇସା ଗୋଟେ ଅଲଗା ପଡ଼ିବ, ମାନେ ଝିଅ ପିଲାମାନଙ୍କ ଖାଲି
ନା, ଯେମିତିକି ଝିଅମାନେ କରିପାରୁଛନ୍ତି ଅନ୍ୟ ଟ୍ରେଡ୍, ଏମିତି କିଛି ନାହିଁ କି ଏଜ୍ ଲିମିଟ୍ କିଛି ନାହିଁ, ଯେକୌଣସି ଏଜ୍।
ଝିଅ ପୁଅ ବି କିଛି ନାହିଁ।
ଝିଅ ପୁଅ ବି କିଛି ନାହିଁ, ପୁଅକୁ ବି ମୁଁ ପଢ଼େଇଛି, ଝିଅକୁ ବି ପଢ଼େଇଛି, ସମସ୍ତେ ଆସିକି ପଢ଼ିପାରିବେ।
ଯେକୌଣସି ଟ୍ରେଡ୍ ଝିଅ ପିଲାମାନଙ୍କ ପାଇଁ ସ୍ପେଶିଆଲ ହେଉଛି ସୁଦକ୍ଷା ଗୋଟେ ସ୍କିମ୍ ଅଛି। ଯେମିତି ସୁଭଦ୍ରା ସ୍କିମ୍ ଅଛି, ସୁଦକ୍ଷା, ତମେ ସୁଦକ୍ଷ ହବ, ତମେ ସ୍କିଲ୍ଡ ହବ, ସେଇଥିପାଇଁ ସେ ମାନେ ଗୋଟେ ସ୍କିମ୍ ଅଛି। ଘରୁ ଯିବା ଆସିବା କରିକି ଯଦି ତମେ ପାଠ ପଢିବ, ତେବେ ତମକୁ ମାସକୁ 500 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ଯଦି ହଷ୍ଟେଲରେ ରହିକି ପାଠ ପଢିବ, ତାହେଲେ ତମକୁ ମିଳିବ 1500 ଟଙ୍କା। ଆଉ 2 ହଳ ଡ୍ରେସ୍, 2 ହଳ ଜୁତା, ଏଗୁଡ଼ା ସବୁ ତମକୁ ଫ୍ରି ମିଳିବ। ସାର୍, ମ୍ୟାଡ଼ାମ ଆସୁଛୁ ଗଲା, ଆସ।
ଏ ପିଲାମାନେ ଯଦି ଦଶମ ପାସ୍ ନ କରିପାରନ୍ତି, ତା ଭିତରୁ କିଛି ଏ ଟ୍ରେନିଂ ନେଇପାରିବେ କି?
ପାସ୍ କରୁଛନ୍ତି ବା ସାର୍ ଏଥର।
ନା, ଦଶମ ପାସ୍ ହେଲେନି, କିଛି ଫେଲ୍ ହେଇଗଲେ, ସେ ପିଲା ଏଠି ଆଡ଼ମିସନ୍ କରିପାରିବେ କି ଏଇ ଯେଉଁ?
ତାର ଅଛି, ଆମର ଯୋଉ ଅଛି ଗୋଟେ ୟୁନିଟ୍ ଅଛି, 20ଟା ପିଲା। ସେ ଗୋଟେ ୟୁନିଟ୍ରେ 20ଟା ପିଲା, ସେଇଥିରେ ଚାରିଟା ଆମର ରହୁଛି ମେଟ୍ରିକ ଫେଲ୍। ଏ ବର୍ଷ କ'ଣ କହୁଥିଲେ, ମେଟ୍ରିକ ଫେଲ୍ ବୋଧହୁଏ ଆଉ ହଁ।
ନ ରହିବ ନାହିଁ। ହଁ, ନା, ମୁଁ ଶୁଣିଥିଲି ଅଷ୍ଟମ ପାସ୍ ପାଖରୁ ମେଟ୍ରିକ ଫେଲ୍ ଭିତରେ।
ନା ନା ସାର୍, ଏଇଥର ରୁଲ୍ ଚେଞ୍ଜ ହେଇଛି। ଏବେ ଡ୍ରେସ୍ ମେକିଂ କିମ୍ବା ସୁଇଂ ଟେକ୍ନୋଲୋଜିରେ 8 କ୍ଲାସ୍ ପାସ୍ ନାହିଁ, ଏବେ ମେଟ୍ରିକ ପରୀକ୍ଷାରେ ଏପିୟର କରିଥିବା ଦରକାର।
Appear ହଁ,
fail ହେଲେ ବି ଚଳିବ, କିନ୍ତୁ ତାର ଗୋଟେ ଆମର ନମ୍ବରଟା ଆବଶ୍ୟକ ଦରକାର।
ଏଇ ସ୍କୁଲ ଛୁଆ ପ୍ରଥମେ ଆସିଲେ ନା?
ହଁ, ଏମାନେ ଏବେ
ତ ଏମାନଙ୍କର ପ୍ରେଜେଣ୍ଟେସନ କରେଇଦେଇକି ଛାଡ଼ିଦେବା।
ହଁ, ଆସନ୍ତୁ ଏଠି, ଆସନ୍ତୁ। ଏଇ ଟ୍ରେଡ୍ଟା ଯାହା।